କ୍ଷୋଭରେ ଆଜି ନାରା ଦେଉଛନ୍ତି ଭାଷାବିତ୍ ଏବଂ ଭାଷା ଆନ୍ଦୋଳନକାରୀ। ଓଡ଼ିଶା ସୀମା ତଥା ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେବେ ସରକାରଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି ଭାଷା ଆନ୍ଦୋଳନର ଅଧ୍ୟକ୍ଷ।
ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗଠିତ ହୋଇଥିବା ଓଡ଼ିଶା ଆଜି ମରଣ ଯନ୍ତାରେ। ଯେତେବେଳେ ଓଡ଼ିଆ ଭାଷା ପାଇଁ ବା ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଭାଷା ଆନ୍ଦୋଳନ ଓଡ଼ିଶା ଦୀର୍ଘ 878 ଦିନ ଆନ୍ଦୋଳନ କରିଥିଲା, ଯାହାଫଳରେ ଓଡ଼ିଶା ସରକାର ନିୟମାବଳୀ ପ୍ରଣୟନ କଲେ, କିନ୍ତୁ ତାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟରେ, ଓଡ଼ିଶାର ସୀମାନ୍ତ ଅଞ୍ଚଳ, ଯାହା ସୀମାନ୍ତକୁ ଲାଗି ରହିଥିବା ପ୍ରଦେଶ ଗୁଡ଼ିକ ଯେଉଁ ଅଛି, ଗୋଟିଏ ପଟେ ଆନ୍ଧ୍ର, ଗୋଟିଏ ପଟେ ଛତିଶଗଡ଼, ଗୋଟିଏ ପଟେ ଝାଡ଼ଖଣ୍ଡ, ଗୋଟିଏ ପଟେ ପଶ୍ଚିମବଙ୍ଗ, ଏ ଚାରୋଟି ପ୍ରଦେଶର ସୀମା ଆମ ଭିତରକୁ ମାଡ଼ି ଆସିଲାଣି ଧୀରେ ଧୀରେ। ତାଙ୍କ ଭାଷାରେ ଆମ ଅଞ୍ଚଳରେ ଆସିକି ତାଙ୍କର ବୋର୍ଡ଼ ଲଗାଇଲେଣି। ସେପଟେ ଝାଡ଼ଖଣ୍ଡରେ ଓଡ଼ିଆ ଭାଷା ଦ୍ୱିତୀୟ ରାଜଭାଷା ଭାବେ ଥିଲା, ତାକୁ ବର୍ତ୍ତମାନ ସେମାନେ ଉଚ୍ଛେଦ କଲେଣି। ପଶ୍ଚିମବଙ୍ଗ ସୀମା ଆମ ଭିତରୁ ମାଡ଼ି ଆସିଲାଣି। ଏ ସମସ୍ତ କଥା ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମ ସରକାର ନିଦରେ ଶୋଇ ରହିବା ଅତ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ।
ଭାଷା ଆନ୍ଦୋଳନର କାର୍ଯ୍ୟକର୍ତ୍ତା ଚକ୍ରଧର ମହନ୍ତ, ଶାରଦା ପ୍ରସନ୍ନ ମହାପାତ୍ର, ନବକିଶୋର ପ୍ରଧାନ ପ୍ରମୁଖ ଆଜି ଭାଷା ତୀର୍ଥରେ ମଧୁବାବୁଙ୍କ ପାଖରେ ନିଜ ପ୍ରତିବାଦ କରିଥିଲେ। ଓଡ଼ିଆ ଭାଷାରେ ଓଡ଼ିଶା ଶାସନର ପ୍ରତିଟି କାର୍ଯ୍ୟ କରିବା ପାଇଁ ଆଜି ସେ ପୁଣି ଥରେ ସରକାରଙ୍କୁ ଚେତେଇ ଦେଇଛନ୍ତି। ଓଡ଼ିଶା ଦୀର୍ଘ 878 ଦିନର ଆନ୍ଦୋଳନ ଫଳରେ ସରକାର ଓଡ଼ିଆରେ ଓଡ଼ିଆ ଶାସନ ପାଇଁ ପଥ ପରିଷ୍କାର କରିଛନ୍ତି, କିନ୍ତୁ ସରକାରୀ ଅଫିସରମାନେ ତାହା କରେଇ ନ ଦେବା ଅତି ଲଜ୍ଜାଜନକ ବିଷୟ। ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏଥିପାଇଁ ମୁଖ୍ୟ କାରଣ ବୋଲି କହିଛନ୍ତି ଏମାନେ।
ଭାଷା ରାଜ୍ୟ ଥିଲା ଓଡ଼ିଶା। ଓଡ଼ିଶାକୁ ଏପର୍ଯ୍ୟନ୍ତ ସେ ମାନ୍ୟତା ଦେଇନାହାନ୍ତି। ଆମର ଚାଲୁ ରହିଛି, ସେ ଦେବୀ ଦେବ ବୋଲି ରହିଛନ୍ତି। ତାପରେ ଦେଖନ୍ତୁ, ଆନ୍ଧ୍ରା ସେ କ'ଣ କଲେ, କୋଟିଆ ବାରମ୍ବାର ହେଉଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଜନସାଧାରଣ ଜାଣିକରି ମାନେ ଏକଦମ ଆକ୍ରାନ୍ତ ହେଲେଣି। ସେଠି ବି କିଛି ଗୌରବ ନାହିଁ। ଆଡ଼େ କ'ଣ ହେଉଛି ନା, ଛତିଶଗଡ଼ରେ ଓଡ଼ିଆ ଯେଉଁ ଭାଷା ଥିଲା ତାକୁ ବି ବନ୍ଦ କରିସାରିଲେଣି। ଆମର ଯେଉଁ ହୀରାକୁଦ ଥିଲା, ହୀରାକୁଦ ଆଗରେ ମଧ୍ୟ ଡ୍ୟାମ୍ ପରିକା କଲେଣି, କଲିକତା ସାଡ଼େ ମାଡ଼ିଗଲେଣି। ଆମ ଓଡ଼ିଶା ପାଖରେ ଯେଉଁ ଯେଉଁ ରାଜ୍ୟମାନେ ଅଛନ୍ତି, ଆମର ଅବହେଳା, ଆମର ସରଳତାର ସୁଯୋଗ ନେଇ ସେମାନେ ଆସ୍ତେ ଆସ୍ତେ ପ୍ରାଧାନ୍ୟ ବଢ଼େଇବାରେ ଲାଗିଛନ୍ତି। କିନ୍ତୁ ଆମେ ଯେତେ ଯାହା କଲେ ମଧ୍ୟ ଆଗ ସେ ସୀମା ସୁରକ୍ଷା ଦେଖିବା ଦରକାର। ଖାଲି ଭୋଟକୁ ଆଖି ଆଗରେ ରଖି ଭୋଟ କାମ କରିବା ବ୍ୟତୀତ ତା ସହିତ ସୀମା ସୁରକ୍ଷା ଆଉ ଅନ୍ୟାନ୍ୟ କାମ କରିବା ଦରକାର। ଆଉ ନିଦରେ ଖାଲି ଶୋଇ ରହିଲେ, ଏଇଠି ରହିଲେ, ଆଉ ଦୀର୍ଘ କୋଭିଡ଼ରେ ସେ କ'ଣ କଲେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଘରେ ରହି ଶୋଇଲେ, ଯାହାଫଳରେ ସେମାନେ ସେଇ ସୁଯୋଗରେ ବର୍ତ୍ତମାନ ଗୋଟିଏ ପଟେ ଗୋଟିଏ ବଢ଼ି ବଢ଼ି ଚାଲିଛନ୍ତି।
କେବଳ ଓଡ଼ିଶାରେ ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡ ସରକାର 1/9/2021 ଠାରୁ ଓଡ଼ିଆ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜଭାଷା ରୂପେ ମାନ୍ୟତା ମଧ୍ୟ ପ୍ରଦାନ କରିଆସୁଛନ୍ତି। ହେଲେ ଚଳିତ ମାସଠାରୁ ଏହାକୁ ବାତିଲ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏସବୁର ମଧ୍ୟ ପ୍ରତିବାଦ କରିଛନ୍ତି ଓଡ଼ିଆ ଭାଷା ଆନ୍ଦୋଳନର ସଂଗଠନ। ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାରଙ୍କର ନରମ ମନୋଭାବ ଦୁଃଖର କାରଣ, ପରିତାପର ବିଷୟ। ତେବେ ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଯଦି ଧ୍ୟାନ ନ ଦିଅନ୍ତି, ତେବେ ନିଶ୍ଚିତ ଏହା ଭବିଷ୍ୟତରେ ଅନେକ ସାରା ଭାଷା ଆନ୍ଦୋଳନକୁ ଜନ୍ମ ଦେବ ବୋଲି ଚେତାବନୀ ଦେଇଛନ୍ତି ଏହି ସଂଗଠନର କର୍ମକର୍ତ୍ତା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।